ଡ଼ିଏନଏ ରିପୋର୍ଟ ଭୁଲ, ଏ ଛୁଆ ମୋର ନୁହେଁ, ମୁଁ ତାକୁ ଗ୍ରହଣ କରିବାକୁ ବାଧ୍ୟ ନୁହେଁ କି ଗ୍ରହଣ କରିବିନି, ଏମିତିକି ତୁମକୁ ବି ସ୍ତ୍ରୀ ରୂପେ ଗ୍ରହଣ କରିବିନି। ହଁ ଆଜ୍ଞା, ଏଠି କହି ରଖିବାକୁ ଚାହିଁବୁ, ଦିନେଶ ବହୁତ ସମୟ ଧରି ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ସତ, କିନ୍ତୁ ଯେତେବେଳେ ସାମ୍ନାକୁ ଆସିଲେ ସେତେବେଳେ ସିଧା ସିଧା କହିଦେଲେ ଏ ଛୁଆ ମୋର ନୁହଁ ବା ତାଙ୍କ ପ୍ରେମ ସମ୍ପର୍କରୁ ସେ ଛୁଆଟି କୁଆଡ଼ୁ ଜନ୍ମ ହେଇନି। ତାହେଲେ କ'ଣ ଡ଼ିଏନଏ ରିପୋର୍ଟ ଭୁଲ କି? ଯାହା ଦୀପିକା ତଳଦିନେ ଡ଼ିଏନଏ ରିପୋର୍ଟ ଦେଖାଇଥିଲେ ଯେ କିଭଳି ଭାବେ ଡ଼ିଏନଏ ରିପୋର୍ଟ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଦିନେଶ ହେଉଛନ୍ତି ତାଙ୍କ ବାପା। କିନ୍ତୁ ଏଠି ଦିନେଶ ଯେତେବେଳେ କହୁଛନ୍ତି କି ସେ ଛୁଆ ମୋର ନୁହଁ, ତାମାନେ ଦିନେଶ କହୁଛନ୍ତି ସେଇ ରିପୋର୍ଟ ଭୁଲ, ମାନେ ଡ଼ିଏନଏ ରିପୋର୍ଟ ଭୁଲ ରହିଛି। ତେବେ ଦିନେଶ ମାନିନାହାନ୍ତି ଯେ ଛୁଆଟି ହେଉଛି ତାଙ୍କର ଏବଂ ଏପଟେ ଦୀପିକାକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ମଧ୍ୟ ନାରାଜ ଅଛନ୍ତି ଦିନେଶ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଦିନେଶ ଆଉ ଦୀପିକାଙ୍କ ପ୍ରେମ ସମ୍ପର୍କ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଥିଲା। ଦୁହେଁ ସବୁଆଡ଼େ ବୁଲୁଥିଲେ, ସବୁକିଛି କରୁଥିଲେ, ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଛୁଆଟି ଜନ୍ମଗ୍ରହଣ କରିଥିଲା ଦୀପିକାଙ୍କ ପେଟରୁ, ସେତେବେଳେ କଥା ପରିବର୍ତ୍ତନ ହୋଇଯାଇଥିଲା, ଆଉ ମୁଁ ତତେ ସ୍ତ୍ରୀ ରୂପେ ଗ୍ରହଣ କରିବି ନାହିଁ। ଆଉ ସେବେଠାରୁ ଦୀପିକା ଚିନ୍ତିତ ହୋଇପଡ଼ିଲେ ଆଉ କେସ୍ ମଧ୍ୟ କରିଥିଲେ ଦିନେଶଙ୍କ ନାଁରେ। ଆଉ ଏମିତିକି ଦିନେଶ କୁଆଡ଼େ 3ରୁ 4 ମାସ ଜେଲ୍ ଯାଇ ଆସିଛନ୍ତି, ଯେଉଁଥିରେ ତାଙ୍କ ନାଁରେ ରେପ୍ କେସ୍ ଭଳି ଅଭିଯୋଗ ଆସିଥିଲା। ଆଉ ଏବେ ଯେତେବେଳେ ଦିନେଶ ବାହା ହେବାକୁ ଯାଉଛନ୍ତି ଆଉ ଗୋଟିଏ ଝିଅକୁ, ଦୀପିକା ଏକଥା ଶୁଣିଲେ, ଦୀପିକା ସଙ୍ଗେ ସଙ୍ଗେ ଦୌଡ଼ି ଆସି ପାଖାପାଖି 10 ଦିନରୁ ଅଧିକ ସମୟ ଧରି ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି ଯେ ଦିନେଶ, ତୁ ମୋତେ ଗ୍ରହଣ କରେ, ଏ ପୁଅକୁ ତୋ ବାପାର ପରିଚୟ ଦେ ଆଉ ତୁ ମୋତେ ମୋ ସ୍ୱାମୀର ପରିଚୟ ଦେ। ଏଭଳି କିଛି ଜିଦ୍ ନେଇ ଏପର୍ଯ୍ୟନ୍ତ ଦୀପିକା ସେମିତି ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ। କିନ୍ତୁ ଦିନେଶ ଯେତେବେଳେ ବାହାରକୁ ଆସିଥିଲେ, କହିଥିଲେ ଯେ ସେ ଛୁଆ ମୋର ନୁହେଁ। ତେବେ ଡ଼ିଏନଏ ରିପୋର୍ଟ ଉପରେ ଯାଇ କଥା ଅଟକି ଯାଇଛି। ହୁଏତ ଡ଼ିଏନଏ ରିପୋର୍ଟକୁ ଧରି ତଦନ୍ତ ପ୍ରକ୍ରିୟା ଚାଲୁ ହେବ। ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ ଯାଇ କ'ଣ ମୋଡ଼ ନେଉଛି, ଡ଼ିଏନଏ ରିପୋର୍ଟର ସତ୍ୟତା କେମିତି ସାମ୍ନାକୁ ଆସୁଛି। Bureau report, Odisha Bhaskar.